ଜୁନ୍ ୪, 2024, 2 ବର୍ଷ ତଳେ ଠିକ୍ ଆଜିର ଦିନ ଓଡ଼ିଶା ରାଜନୀତିର ଏକ ଟର୍ନିଂ ପଏଣ୍ଟ। ଜନତା ଦେଇଥିଲେ ଜଜମେଣ୍ଟ। ଭୁଶୁଡ଼ି ପଡ଼ିଥିଲା 24 ବର୍ଷର ଗଡ଼, ଫାଟିଥିଲା ଶଙ୍ଖ, ଓଡ଼ିଶା ମାଟିରେ ଫୁଟିଲା ପଦ୍ମ। ନବୀନଙ୍କ ଦୀର୍ଘ ଅଢ଼େଇ ଦଶନ୍ଧିର ଶାସନକୁ ଫୋପାଡ଼ି କ୍ଷମତାସୀନ ହେଲା ବିଜେପି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର ଗଢ଼ିଥିଲା। ସତ ହୋଇଥିଲା ମୋଦିଙ୍କ ଆକଳନ। ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସି ମୋଦି ଘୋଷଣା କରିଥିଲେ, ଜୁନ୍ ৪, 2024 ହେଉଛି ବିଜେଡି ସରକାରର ଏକ୍ସପାୟରି ଡେଟ୍। ଆଉ ସରକାରକୁ ଆସୁ ଆସୁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିଲେ ମୋହନ ମାଝୀଙ୍କ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଗଣତି ମଣତି କରାଯାଇଛି। ଆରମ୍ଭ ହୋଇଥିଲା ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା। ଏ ଭିତରେ ସବୁଠୁ ବଡ଼ ପଦକ୍ଷେପ ହେଉଛି ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା ରାଶି ଦେଇ ଧାନ କ୍ୱିଣ୍ଟାଲକୁ 3100 ଟଙ୍କାରେ କିଣିଲେ। ଲାଗୁ ହେଲା ଆୟୁଷ୍ମାନ ଯୋଜନା। ଖାଲି ସେତିକି ନୁହେଁ, ମୋହନ ସରକାର ବନ୍ଦ ପଡ଼ିଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ପୁନର୍ଜୀବନ ଦେଇଛନ୍ତି। ଭୁବନେଶ୍ୱର ସହ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ରିପରିଷଦ ସହ ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣି ସମାଧାନ କରୁଛନ୍ତି।
ଆଜି 4 ତାରିଖ। ଏ 4 ତ 4 ଓଡ଼ିଶାର ଲୋକ ସବୁ ମନେ ରଖିବେ, ଆଉ ବିଶେଷ କରି ମୁଁ ମନେ ରଖି ଏଥିପାଇଁ ଯେ ମୋ ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ମୋଦିଜୀ ମୁକ୍ତ କଣ୍ଠରେ କହିଥିଲେ, ଘୋଷଣା ଉଦ୍ଘୋଷଣା କରିଥିଲେ ଯେ 4 ହେଉଛି ଏକ୍ସପାୟାର ଡେଟ୍। ଆଉ ସତରେ ସେଇଟା ବାସ୍ତବରେ ପରିଣତ ବି ହେଲା। ଗୋଟେ 24 ଘଣ୍ଟା ଭିତରେ ଆଶ୍ଚର୍ଯ୍ୟର ସହିତ ଆମେ ଚାରିଦ୍ୱାର ଖୋଲିଥିଲୁ, ସୁଭଦ୍ରାର ଘୋଷଣା କରିଥିଲୁ ଏବଂ ଚାଷୀକୁ 3100 ଟଙ୍କା ଦେଇଥିଲୁ, 200 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲୁ। ଏ ଯାହା ଯାହା ଆମେ ଘୋଷଣା କରିଥିଲୁ ତାହା ତାହା ଆରମ୍ଭ କରିଦେଲୁ ସେଇଦିନଠାରୁ।
ବିଜେପି ସରକାରରେ ବହୁ ସଂସ୍କାରମୂଳକ ନିଷ୍ପତ୍ତି ଓ ପଦକ୍ଷେପ ନିଆଯାଇଛି, କିନ୍ତୁ ଏସବୁ ବାଦ ବି ଅନେକ ଚ୍ୟାଲେଞ୍ଜ ରହିଛି ସରକାରଙ୍କ ଆଗରେ। ନିର୍ବାଚନ ପୂର୍ବରୁ ବିଜେଡି ସରକାରର ଦାଗୀ ନେତା ଓ ଅଫିସରଙ୍କୁ ଜେଲରେ ପୁରାଇବା ପାଇଁ ଜନତାଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି। 5ଟି ଦୁର୍ନୀତିର ପର୍ଦ୍ଦାଫାଶ, ଖଣି ଦୁର୍ନୀତିର ତଦନ୍ତ, ବଡ଼ ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରାଇବା ଦିଗରେ ଏଯାଏଁ ଆଖିଦୃଶିଆ ପଦକ୍ଷେପ ନେଇପାରିନାହାନ୍ତି ସରକାର। ଗଲା 2 ବର୍ଷରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ବଢ଼ୁଥିବା ଅପରାଧିକ କାର୍ଯ୍ୟକଳାପ ଓ ରଥଯାତ୍ରା ବିଭ୍ରାଟ ସରକାରଙ୍କ ଛବିକୁ ମଳିନ କରିଛି। ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରକୁ ସବୁବେଳେ ଟାର୍ଗେଟ କରିଆସୁଛନ୍ତି। ସମୀକ୍ଷକଙ୍କ ମତ ହେଲା, ସରକାର ଆହୁରି ସକ୍ରିୟ ଭାବେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
2 ବର୍ଷ ପୂର୍ତ୍ତି ପରେ ଯେତେବେଳେ ସେମାନେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଜନସାଧାରଣ ପଶ୍ଚାତାପ କରୁଛନ୍ତି। କିନ୍ତୁ ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ଦୁର୍ବଳ, କେତେ ଅପାରଗ, କଷଣ, ଶୋଷଣ, ଧର୍ଷଣ, ଭାଷଣର ସରକାର। ରିପୋର୍ଟ କାର୍ଡ ବହୁତ ଶୀଘ୍ର ଆସୁଛି, ଜନସାଧାରଣ ଦେବେ।
ଲୋକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ସ ଖୋଲିଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଇଏ ମଧ୍ୟ ଗୋଟେ ଭଲ କଥା ନିଶ୍ଚିତ ଭାବରେ। କିନ୍ତୁ କେତେ ସମାଧାନ ହେଉଛି ଲୋକଙ୍କର ସମସ୍ୟା ଗୁଡ଼ିକର, ସେଇଟା ମଧ୍ୟ ଆସେସମେଣ୍ଟ ହେବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ପଲିଟିକାଲ ଏଲିମେଣ୍ଟ ମାନଙ୍କ ପାଇଁକି ପୂର୍ବ ସରକାର ବଦନାମ ହେଇଥିଲା ବା ଗୋଟେ ବଡ଼ ମାହାଲ ବନାଇଥିଲା ବିଜେପି ଯେ ପୂର୍ବ ସରକାରର ଦୁର୍ନୀତିକୁ, ସେମାନଙ୍କୁ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ବର୍ତ୍ତମାନ ସୁଦ୍ଧା 2 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ମୋହନ ସରକାର ସଫଳ ହେଇନାହାନ୍ତି।
ଜନାଦେଶର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ଲେଖିଛନ୍ତି, 2 ବର୍ଷ ପୂର୍ବେ ଆପଣମାନେ ପରିବର୍ତ୍ତନ, ସୁଶାସନ ଓ ବିକାଶ ପାଇଁ ବିଜେପି ସପକ୍ଷରେ ଏକ ସ୍ପଷ୍ଟ ଜନାଦେଶ ଦେଇଥିଲେ। ସେହି ଆଶୀର୍ବାଦ ଓ ବିଶ୍ୱାସ ଆଜି ଲୋକଙ୍କ ସରକାରଙ୍କୁ ସେବାରେ ଅଧିକ ଦାୟିତ୍ୱବାନ ଓ ସମର୍ପିତ କରିଛି। ଆପଣଙ୍କ ବିଶ୍ୱାସ ଆମର ପ୍ରେରଣା, ଆପଣଙ୍କ ସ୍ୱପ୍ନ ଆମର ସଂକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସରୋଜଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।